ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଚାଷ କାମ ଆରମ୍ଭରୁ ବିଭିନ୍ନ ସାର ସଙ୍କଟ ଦେଖାଦେଇଛି। ବର୍ଷା ଅଭାବ ପରେ ଏବେ ସାର ଅଭାବୀ ସମସ୍ୟା ଓ ବଜାରରେ ସାର କଳାବଜାରୀକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଲାଣି। ଗତବର୍ଷ ପରି ପୁଣି ସାରର ଅଭାବୀ ହେବା ଆଶଙ୍କା ଜଳଜଳ ଦିଶୁଥିବାରୁ ଚାଷୀ କେମିତି ଚାଷ କାମ ଆଗେଇ ନେବ, ତାକୁ ଉଠିଛି ପ୍ରଶ୍ନ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆବଶ୍ୟକ ୟୁରିଆ, ଡିଏପି, ପଟାସ, ଗ୍ରୋମୋର ସାର ଆଦି ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ହେଲେ ଜୁଲାଇ 14 ସୁଦ୍ଧା ବରଗଡ଼ ଜିଲ୍ଲା କୃଷି ବିଭାଗକୁ ଆବଶ୍ୟକ ଅନୁସାରେ ବିଭିନ୍ନ ପ୍ରକାରର ସାର ମିଳିନାହିଁ। କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଖରିଫ ଋତୁରେ ଡିଏପି, ୟୁରିଆ ସାର ବେଶ୍ ଚାହିଦା ରହିଛି। ଏବେ ହୀରାକୁଦ କମାଣ୍ଡ ଏରିଆରେ ସାରର ବେଶ୍ ଆବଶ୍ୟକତା ରହିଛି। ହେଲେ ସମୁଦ୍ରକୁ ଶଙ୍ଖେପଣା ସଦୃଶ ସାର ମିଳୁଥିବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଛି। ବରଗଡ଼ ଜିଲ୍ଲା ପାଇଁ ଏବର୍ଷ 24,500 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକତା ରହିଥିବା ବେଳେ 14,271 ମେଟ୍ରିକ୍ ଟନ୍ ୟୁରିଆ ସାର ମିଳିଛି। ସେହିପରି ଡିଏପି ସାର 15,500 ମେଟ୍ରିକ୍ ଟନ୍, 22,500 ମେଟ୍ରିକ୍ ଟନ୍ କମ୍ପ୍ଲେକ୍ସ ସାର, 8000 ମେଟ୍ରିକ୍ ଟନ୍ ପଟାସ ସାର ଆବଶ୍ୟକତା ରହିଥିବା ବେଳେ ଏଯାଏ ଡିଏପି 7260 ମେଟ୍ରିକ୍ ଟନ୍, କମ୍ପ୍ଲେକ୍ସ ସାର 9325 ମେଟ୍ରିକ୍ ଟନ୍ ଓ 325 ମେଟ୍ରିକ୍ ଟନ୍ ପଟାସ ସାର ରାଜ୍ୟ ସରକାର ଯୋଗାଇଛନ୍ତି।
ଚାଷୀ ବରଗଡ଼। ଦେଖୁନ୍, ଚଳିତ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଯେତେ ପରିମାଣର ସାର ଆବଶ୍ୟକ, ତାଠାରୁ କମ୍ ସାର ଥିବାରୁ ଇହାଦେ ବରଗଡ଼ ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ସାର ଆରମ୍ଭ ହେଇଗଲାନ। ଯେନ୍ ଦୋକାନ ବଜାରମାନଙ୍କୁ ବିକୁଛନ୍, କେନ୍ସି ଜାଗାନୁ ଦର ତାଲିକା କେହିଁ ଲେଖବାର୍ ବି ନାଇଁ। ଯେନ୍ଟା ଆମେ କୃଷି ବିଭାଗ ସବୁବେଳେ ଜଣାଉଛୁ ଯେ ଦର ତାଲିକା ଲେଖା କରୁ, ଦୋକାନ ମାନେ ଏମ୍ଆର୍ପିର ଅଧିକା ରେଟ୍ ବିକିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି। ଲେକିନ୍ କିଛି ସ୍କ୍ୱାଡ଼ ଗଠନ ବି ନୁହେଁ କରବା ତାହେଲେ ଏତ୍କି ହେଲାନ। ଆର୍ ଆମେ କୃଷି ବିଭାଗ ଜଣାଉଛୁ ଯେ ଅତି ଶୀଘ୍ର ଯେତେ ସାର ପରିମାଣ ଦରକାର, ସେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କି ଗୋଟେ ଲେଖିକରି ଦଉନ୍, ଯେତେ ସାର ବରଗଡ଼ ଜିଲ୍ଲାକେ ଦରକାର ଯେ ସେତେ ସାର ନିକେ ବରଗଡ଼ ଜିଲ୍ଲାକେ ଆସୁ। ଆଉ ବ୍ଲାକ୍ ମାର୍କେଟ କେନ୍ତା ନାଇଁ ହେଇପାରେ, ସେ ବିଷୟରେ ଗୋଟେ ସ୍କ୍ୱାଡ଼ ଗଠନ କରିକରି ଯେ ବି ଅଧିକା ରେଟ୍ ବିକବା, ସେ ଦୋକାନଟା ସିଜ୍ କରା ବୋଲିକି ଆମେ ଦାବି କରୁଛୁ।
ଉମାଶଙ୍କର ଶୁକ୍ଲା, ବରଗଡ଼। ଡିଏପି ସାର ହିଁ ନାଇଁ ମିଳବାର। ଚାଷୀ ଆସିକି ଝମଲା କରୁଛନ୍ କି ଡିଏପି, ଡିଏପି ତ ଡିଏପି ଥିଲେ ତ ଦେବୁ ଆମେ। ତ ସରକାର ସିଆଡ଼ୁ ଗଭର୍ଣ୍ଣମେଣ୍ଟ ନାଇଁ ଦେବାର ଡିଏପି, ତ ଆମେ କେଉଁଠୁ ବିକିବୁ ଆଣିକି ଡିଏପି ଦେବୁ? ତ ସେଥିପାଇଁ ପ୍ରୋବ୍ଲେମ୍, ଆଉ ଅଲଗା କୌଣସି ସାରରେ ପ୍ରୋବ୍ଲେମ୍ ନାହିଁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।